ନ୍ୟାୟ ଅପେକ୍ଷାରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ। 5 ବର୍ଷ ହେଲା ସମସ୍ତେ ଚୁପ୍। କ୍ଷତିଗ୍ରସ୍ତଙ୍କ ଦରଖାସ୍ତରେ ଉଇ ଲାଗିଲାଣି। ଚିଟ୍ଫଣ୍ଡ କେଳେଙ୍କାରୀର ବିଚାର ବିଭାଗୀୟ ତଦନ୍ତ ବନ୍ଦ ହେବାକୁ 5 ବର୍ଷ ପୂରିଛି। ରାଜ୍ୟରେ ଚିଟ୍ଫଣ୍ଡ କେଳେଙ୍କାରୀ କାୟା ବିସ୍ତାର କରିବା ଓ ଲକ୍ଷାଧିକ ଜମାକାରୀ କ୍ଷତିଗ୍ରସ୍ତ ହେବା ନେଇ ଚର୍ଚ୍ଚା ଜୋର ଧରିବା ପରେ ବିଚାର ବିଭାଗୀୟ ତଦନ୍ତ ପାଇଁ 2013 ଜୁଲାଇ 9ରେ ଜଣିକିଆ କମିଶନ ଗଠନ କରାଯାଇଥିଲା। କମିଶନଙ୍କ କାର୍ଯ୍ୟକାଳ ବିଭିନ୍ନ ସମୟରେ 3 ମାସ ବା 6 ମାସ ବୃଦ୍ଧି କରାଯାଇଥିଲା। ଶେଷ ଥର ପାଇଁ 2019 ଅଗଷ୍ଟ 4ରେ କମିଶନଙ୍କ କାର୍ଯ୍ୟକାଳ 6 ମାସ ବୃଦ୍ଧି କରାଯାଇଥିଲା। ଅର୍ଥାତ୍ 2020 ଫେବୃଆରୀ 4ରୁ ଜଷ୍ଟିସ୍ ମଦନ ମୋହନ ଦାସ କମିଶନରଙ୍କ କାର୍ଯ୍ୟାଳୟ ଶେଷ ହୋଇଛି। ସରକାର ଏହି ପ୍ରସଙ୍ଗରେ 5 ବର୍ଷ ହେଲା ପୁରା ଚୁପ୍ ରହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବ ସରକାର ତଦନ୍ତ କମିଶନଙ୍କ କାର୍ଯ୍ୟକାଳ ବଢ଼ାଇଥିଲେ ନା ତଦନ୍ତ ବନ୍ଦ ସମ୍ପର୍କରେ ସ୍ଥିତି ସ୍ପଷ୍ଟ କରିଥିଲେ। ରାଜ୍ୟରେ ନୂଆ ସରକାର ଗଠନ ହେବା ପରେ ମଧ୍ୟ ତଦନ୍ତ କମିଶନ ପ୍ରସଙ୍ଗରେ ସ୍ଥିତି ଅସ୍ପଷ୍ଟ ରହିଛି। ତେବେ ତଦନ୍ତ କମିଶନ ସରକାରଙ୍କୁ ସାତଟି ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଥିଲେ। କମିଶନ ଆଉ ଏକ ରିପୋର୍ଟ ପ୍ରଦାନ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ 2020ରେ କାର୍ଯ୍ୟକାଳ ଆଉ ବଢ଼ିନଥିଲା। ଏହି ସାତଟି ରିପୋର୍ଟରେ କ'ଣ ପରାମର୍ଶ ରହିଥିଲା, ସେ ନେଇ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ତଦନ୍ତ କମିଶନ ଅନ୍ତରୀଣ ରିପୋର୍ଟକୁ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ପୂର୍ବ ସରକାର ପଦକ୍ଷେପ ନେଇନଥିଲେ। ନୂଆ ସରକାର ମଧ୍ୟ ତଦନ୍ତ କମିଶନ ରିପୋର୍ଟରେ ରହିଥିବା ପରାମର୍ଶ ଓ ତଥ୍ୟ ଆଧାରରେ କୌଣସି ପଦକ୍ଷେପ ନେଇନାହାନ୍ତି। ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରାଗଲେ ଚିଟ୍ଫଣ୍ଡ କେଳେଙ୍କାରୀରେ କେଉଁମାନେ ସମ୍ପୃକ୍ତ ତାହା ସ୍ପଷ୍ଟ ହେବ। ଚିଟ୍ଫଣ୍ଡ ମାମଲାର ବିଚାର ବିଭାଗୀୟ ତଦନ୍ତ ପ୍ରସଙ୍ଗକୁ 2020 ପରେ ପୂର୍ବ ସରକାର ପୂରା ଭୁଲିବାକୁ ଚେଷ୍ଟା କରିଥିଲେ। ଅତୀତରେ ଚିଟ୍ଫଣ୍ଡ ଘଟଣାକୁ ନେଇ ସାରା ରାଜ୍ୟ ଉଠୁଥିବା ପଡୁଥିବା ବେଳେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଚିଟ୍ଫଣ୍ଡ ତଦନ୍ତର ଭାର ସିବିଆଇକୁ ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। Bureau report, SMCT news.